ହିମାଚଳ ଓ ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା। ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ବନ୍ଦ। ଭୁଶୁଡ଼ିଲା କୋଠା ଓ ମନ୍ଦିର। ଧୋଇଗଲା ନ୍ୟାସନାଲ ହାଇୱେ। 2 ଦିନ ପାଇଁ ଚାରିଧାମ ଯାତ୍ରା ବନ୍ଦ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। 2 ଦିନ ଧରି ଲାଗି ରହିଛି ବାଦଲଫଟା ବର୍ଷା। ଚାରିଆଡ଼େ ଜଳାର୍ଣ୍ଣବ। ବିଭିନ୍ନ ସ୍ଥାନରେ ଘଟିଛି ଭୂସ୍ଖଳନ। ଭୁଶୁଡ଼ି ପଡୁଛି ବଡ଼ ବଡ଼ କୋଠା। ବନ୍ଦ ହୋଇଯାଇଛି ରାସ୍ତାଘାଟ। ରାଜଧାନୀ ସିମଲା ସହର ବି ବାଦ୍ ପଡ଼ିନି। ସିମଲାରେ ଭୁଶୁଡ଼ି ପଡ଼ିଛି ଏକ ମନ୍ଦିର। ପ୍ରବଳ ବର୍ଷା ଫଳରେ ରାଜ୍ୟରେ ମୋଟ 751 ରାସ୍ତା ବନ୍ଦ ହୋଇଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦିନକରେ 10 ଜଣଙ୍କ ମୃତ୍ୟୁ ଘଟିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବର୍ଷିବ। ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଠପ୍ ହୋଇଯାଇଛି ପର୍ଯ୍ୟଟନ ସ୍ଥଳ। ବିପଦରେ ରହିଛନ୍ତି ପର୍ଯ୍ୟଟକ। ରାଜ୍ୟରେ ବର୍ଷା ବିପ୍ଳାତ ନେଲାଣି 30 ଜୀବନ। ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଚାଲୁ ରହିଛି। ମୋଟାମୋଟି ଭାବେ ଦେଶର ସର୍ବୋତ୍କୃଷ୍ଟ ପର୍ଯ୍ୟଟନ ରାଜ୍ୟ ହିମାଚଳ ପ୍ରଦେଶ ଏକରକମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଦେଖନ୍ତୁ ପ୍ରକୃତିର ତାଣ୍ଡବକୁ। ହିମାଚଳ ପ୍ରଦେଶ ଭଳି ଉତ୍ତରାଖଣ୍ଡରେ ମଧ୍ୟ ଲାଗି ରହିଛି ପ୍ରବଳ ବର୍ଷା। ଅଧିକାଂଶ ପ୍ରମୁଖ ନଦୀ ଓ ଉପନଦୀ ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗଙ୍ଗା, ଅଳକାନନ୍ଦା ଓ ମନ୍ଦାକିନୀ ନଦୀ ଜଳ। ବର୍ଷା ବିପ୍ଳାତ ଧୋଇଦେଇଛି କେଦାରନାଥ ହାଇୱେକୁ। ଭୁଶୁଡ଼ି ପଡ଼ିଛି ମାଳଦେବତାଠାରେ ଅବସ୍ଥିତ ଡେରାଡୁନ ଡିଫେନ୍ସ କଲେଜ ବିଲ୍ଡିଂ। ଭାସି ଯାଇଛି ଅସଂଖ୍ୟ ଯାନବାହନ। କେଦାରନାଥ, ବଦ୍ରିନାଥ ଏବଂ ଗଙ୍ଗୋତ୍ରୀ ତୀର୍ଥକୁ ସଂଯୋଗ କରୁଥିବା ନ୍ୟାସନାଲ ହାଇୱେରେ ଘଟିଛି ଭୂସ୍ଖଳନ। ଫସି ରହିଛନ୍ତି ଅସଂଖ୍ୟ ଲୋକ, ପର୍ଯ୍ୟଟକ ଭୟଭୀତ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। 2 ଦିନ ପାଇଁ ଚାରିଧାମ ଯାତ୍ରା ଉପରେ ଲଗାଇଛନ୍ତି ରୋକ। ଦେଖନ୍ତୁ କୋଠା ଭୁଶୁଡ଼ି ପଡ଼ିବାର ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।